ଆମ୍ଭେମାନେ ବାହାରିଲୁ ପୁରୀ ଯିବା ପାଇଁ। ରାତି ପ୍ରାୟ 10ଟା ବାଜିଗଲାଣି। ଆମେମାନେ ବାହାରିଲୁ, ବବୁଲ, ସନା, ମାନସ ଆଉ ମୁଁ, ଚାରିଜଣ ଆମେ ବାହାରିଲୁ। Welcome to Puri. ଆମେ ପୁରୀରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ ଇଏ।
ହଁ, ଭାସ୍କର ନିମିକି ଚା ଖାଉଛି, ଆପଣମାନେ ଦେଖନ୍ତୁ। ରାତି 3ଟା 4ଟା ବାଜିଲାଣି, ତାର ନିମିକି ଚା ଖାଉଛି, ଉଠିକି ଖାଉଛି।
ଆମେମାନେ ଆସି ପୁରୀରେ ପହଞ୍ଚିଗଲୁ। ପ୍ରାୟ ଭୋର 4:30 ହେବ। ଆପଣମାନେ ଦେଖନ୍ତୁ, ଗାଡ଼ି ରଖିବା ପାଇଁ ଆମେ ଚାରିକର ବୁଲିଲୁ, ଗାଡ଼ି କେଉଁଠି ରଖିବୁ। ରଖିବା ପାଇଁ ଆମେ ଫାଷ୍ଟ ଗଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ଗାଧେଇ ପାଧେଇ ଆସିଲା ପରେ ଆମେ ଠାକୁର ଦର୍ଶନ କରିବୁ।
ଭାସ୍କର ନିମିକି ଚା ଖାଉଛି, ଆପଣମାନେ ଦେଖନ୍ତୁ। ରାତି 3ଟା 4ଟା ବାଜିଲାଣି, ତାର ନିମିକି ଚା ଖାଉଛି, ଉଠିକି ଖାଉଛି। ଆମର ଭାସ୍କର ଆଉ ସନା ଯାଇ ପାଣି ମଝିରେ। ଗାଧେଇ
ଢେଉ ଭାଙ୍ଗୁଛି, କେତେ ଜୋର ଢେଉ ଆସୁଛି, ଆପଣ ଦେଖନ୍ତୁ। ପ୍ରବଳ ବିଶାଳ। ପୁରୀ ସି ବିଚ୍। କଣ ହେଇଛି ବାସିଆ? କଣ ହେଇଛି? କଣ କହିବ କୁହ, ଯାହା କହିବା କଥା କୁହ, ଆଜି ଫାଇନାଲ କଥା କୁହ। ସେଟା ପ୍ରବଳ। ଏଇ ମୁଁ ଆମର ସମୁଦ୍ରରେ ଲହରୀ ଭାଙ୍ଗୁଛି ବବୁଲୁ, ଦେଖନ୍ତୁ କେମିତି ଶୋଇକି ଲହରୀ ଭାଙ୍ଗୁଛି। ଆପଣମାନେ ଦେଖନ୍ତୁ ଆଗକୁ ଏଇ ବଡ଼ ଲହରୀରେ ସେ କେମିତି ଶୋଇକି ଆଗକୁ ଆସିବ, ବାଲି ଫାଲି ସବୁ ଖାଇଯିବ ଆଜି ସବୁ। ପ୍ରାୟ 5ଟା 10-15 ହୋଇଗଲାଣି। ଆଉ ଆମ ପିଲାମାନେ ତ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ଗାଧେଇଲେଣି। ଆଉ ସୂର୍ଯ୍ୟ ଉଦୟର ସମୟ ଏବେ 5ଟା 20 15ର ସମୟ। ଆମେ ସମୁଦ୍ରରେ ଗାଧେଇ ପାଧେଇ ବାହାରିବୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖନ୍ତୁ ଲହରୀ କିପରି ଭଙ୍ଗା ଯାଉଛି। ବବୁଲୁ ଆମର ସମୁଦ୍ର ଭିତରକୁ ଯାଇଛି, ମାନସ ପୁରା ଡରି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଭଲରେ ଥିବେ ସମସ୍ତେ। ଇଏ ସନା, ଇଏ ବବୁଲ, ସିଏ ହେଉଛି ମାନସ। ଆପଣ ମୋତେ ତ ଚିହ୍ନିଥିବେ। ଆଉ ଠାକୁରଙ୍କ ମନ୍ଦିର, ପ୍ରଭୁଙ୍କ ବେଳାଭୂମିରେ ଆମେ ଆସି ପହଞ୍ଚିଗଲୁଣୁ। ଆପଣମାନେ ଦେଖନ୍ତୁ ଏସବୁ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ପୁରୀରେ। ଆମେ ଯାଉଛୁ ଏବେ ଷ୍ଟାଣ୍ଡରେ ରଖିବା ପାଇଁ ବ୍ୟାଗ୍ ଆଉ ମୋବାଇଲ ଫୋବାଇଲ ସବୁ ରଖିକି ଆମେ ଭିତରକୁ ଯିବୁ। ଆଉ ଆସିଲା ପରେ ଆପଣଙ୍କୁ କହିବୁ। ଆମେମାନେ ଦର୍ଶନ କରିବା ପାଇଁ ଭିତରକୁ ଯାଉଛୁ, ଆଉ ଆଲାଉ ନାହିଁ ମୋବାଇଲ ନେବା ପାଇଁ ଭିତରକୁ, ନହେଲେ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇଥାନ୍ତି। ଦର୍ଶନ କରିସାରିଲା ପରେ ଆମେ ଘରକୁ ପୁରୀ ବସଷ୍ଟାଣ୍ଡ ଇଏ ଦୃଶ୍ୟ ଆପଣମାନଙ୍କୁ ଦେଖନ୍ତୁ, ବାହାରର ଦୃଶ୍ୟ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆପଣମାନେ ପୁରୀକି ଆସି ସୌନ୍ଦର୍ଯ୍ୟର ଆନନ୍ଦ ନିଅନ୍ତୁ। ଇଏ ପୁରୀ ବସଷ୍ଟାଣ୍ଡ। ଆମେମାନେ ଘରକୁ ଫେରୁଛୁ। ପ୍ରଭୁଙ୍କ ଦର୍ଶନ କଲା ପରେ ଆମେ ଘରକୁ ଫେରିଲୁ।
ଧୀରେ ଘଷି ଦଉଛି।
ଭାଇ, ଟିକେ ଭଲ କିନି ଦିଅ, ବୁଝିଲ? ଭଲ କିନି ଟିକେ ଦିଅ। ଆଉ
ଲଙ୍କା ଯେତେ ଶୁଖିଲେ ରାଗ।
ଆମେ ଟିକେ ବର୍ତ୍ତମାନ ଦହିବରା ଖାଇବୁ।
ପଚିଗଲା।
ଏ କୋଉ ଲଙ୍କା ପଚିଛି?
ଲଙ୍କା ଶୁଖିଗଲା। କଞ୍ଚା ଲଙ୍କା ପଚିଗଲା ବର୍ଷା ଦିନେ।
ଓହୋ, ସେଇ ବାତ୍ୟା ସକାଶେ ପଚିଯିବ ତାଙ୍କର।
ତୋଳି ତାଳି ଦେଲୁ।
ତାଙ୍କର କଣ କଞ୍ଚା ଲଙ୍କା ଲଗାନ୍ତି?
ହଁ, ଲଗାନ୍ତି।
ଶୁଖିଲା ଲଙ୍କା ଲଗାଉ, କଞ୍ଚା ଲଙ୍କା ଉଠେ।
ଠିକ୍ ଅଛି। Thanks for watching. ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିଯିବେନି। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ।